ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଳାଭୂମିରେ ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦୁଃସାହସିକ ଜଳକ୍ରୀଡ଼ା, ଭେରାଇଟି ଖାଦ୍ୟ ସହ ମିଳିବ ମୌଜ ମସ୍ତିର ସୁଯୋଗ। ସମ୍ବଲପୁର ଜୁଜୁମରାରେ ଟ୍ରକ୍ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା। ଜିଅନ୍ତା ଜଳିଗଲେ ଦୁଇ ଗାଡ଼ି ଡ୍ରାଇଭର। 6 ଘଣ୍ଟା ପରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। କଟକ ବେଲେଶ୍ୱର ଡବଲ ମର୍ଡର ଘଟଣାର ନୂଆ ଟ୍ୱିଷ୍ଟ। ଲୁଟ୍ ନୁହେଁ, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ହୋଇଛି ହତ୍ୟାକାଣ୍ଡ। ଡିସିପି କହିଲେ, ଶୀଘ୍ର ଗିରଫ ହେବେ ଅପରାଧୀ। ରାଉରକେଲା ଆରଜିଏଚ୍ରେ ମିଳୁନି କୁକୁର କାମୁଡ଼ା ଇଞ୍ଜେକ୍ସନ। 10 ଦିନ ହେଲା ଭ୍ୟାକ୍ସିନ୍ ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଡାକ୍ତରଖାନାରେ ଉତ୍ତେଜନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ନୂଆବର୍ଷରେ ବ୍ରହ୍ମପୁରବାସୀଙ୍କୁ ମିଳିବ ନୂଆ ଭେଟି। ମୋବାଇଲ ଆପ୍ ମାଧ୍ୟମରେ ହାତ ପାହାନ୍ତାରେ ମିଳିବ ବିଭିନ୍ନ ସେବା। ସୃଷ୍ଟି ହେବ ନୂଆ ନିଯୁକ୍ତି। ଜଷ୍ଟ ରିଚ୍ ସଂସ୍ଥା ସହ ବ୍ରହ୍ମପୁର ମହାନଗର ନିଗମର ବୁଝାମଣା। ଡିସେମ୍ବର 22 ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ଲଢ଼େଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାରବାଟୀର ନବୀକରଣ କାର୍ଯ୍ୟ। ଏଥର ଆହୁରି ଆକର୍ଷଣୀୟ ହେବ କ୍ଲକ୍ ଟାୱାର। ଦର୍ଶକଙ୍କ ସୁବିଧା ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା।